ପିଲାମାନେ, ଏଇ ଭିଡ଼ିଓରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିକାର ଏଇ ଭିଡ଼ିଓରେ ଆମେ ଜାଣିବା ଗୋଟେ ଇଂଲିଶ ଟପିକ୍, ସେ ଯାହାକି ଷଷ୍ଠ ଶ୍ରେଣୀରୁ ଆସିଅଛି। ତାହେଲେ ଷଷ୍ଠ ଶ୍ରେଣୀର ଏଇ ଟପିକ୍ଟି ହେଉଛି କ'ଣ? The Foolish Son in Law। ତାହେଲେ ଫୁଲିସ୍ ସନ୍ ଇନ୍ ଲ କହିଲେ କ'ଣ? ମୂର୍ଖ ଜ୍ୱାଇଁ ପୁଅ। ତାହେଲେ ମୂର୍ଖ ଜ୍ୱାଇଁ ପୁଅ ବିଷୟରେ ପିଲାମାନେ ନିଶ୍ଚିତ ଭାବରେ ତୁମେ ଅଜା ଆଈ, ଜେଜେବାପା ଜେଜେମାଙ୍କ ଠାରୁ ଗପ ଶୁଣିଥିବ। ତାହେଲେ ଯେହେତୁ ଆମେ ଏ ଗପ ନିଶ୍ଚିତ ଭାବରେ ଶୁଣିଛେ, ତାହେଲେ କ'ଣ ଆମର ଏକ୍ସପିରିଏନ୍ସ ଏ ବିଷୟରେ ନିଶ୍ଚିତ ଭାବରେ ଅଛି। ଅର୍ଥାତ୍ ଏଠାରେ ଏହି ଗପ ଗୁଡ଼ିକ କେମିତି ହେଇଥାଏ? ବହୁତ ମଜାଦାୟକ ହେଇଥାଏ। ତାହେଲେ ସତରେ ପିଲାମାନେ, ଏଇଠି ଗୋଟେ ବହୁତ ମଜାଦାୟକ ଗପ ଆମମାନଙ୍କ ପାଇଁ ଏଇ ବହି ମାଧ୍ୟମରେ ପ୍ରକାଶ କରାଯାଇଛି। ତାହେଲେ ବିଷୟଟି ହେଉଛି କ'ଣ ନା, ଜଣେ ଜ୍ୱାଇଁ ପୁଅ ନୂତନ ଭାବରେ ସେ ତାର ପ୍ରଥମ ଥର ପାଇଁ ତାର ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଛି। ତ ସେ ତାର ମନରେ ସଙ୍କୋଚ ଅଛି, କ'ଣ କରିବ? ଯେତେବେଳେ ଆମେ ନୂଆ କାମ ଟିକେ କରିବା ପାଇଁ ଯାଇଥାଉ, କ'ଣ କରିବୁ, କ'ଣ କିଛି କେମିତି କରିବୁ, ସେ ବିଷୟରେ ଆମକୁ କିଛି ଜଣା ନଥାଏ। ତ ଠିକ୍ ସେହିପରି ତାର ଶ୍ୱଶୁର ଘରକୁ ସେ ପ୍ରଥମ ଥର ଯାଉଛି। ତ କ'ଣ କରିବ, କେମିତି କରିବ, କ'ଣ କିପରି ବ୍ୟବହାର କରିବ ସମସ୍ତଙ୍କ ସହିତ, ତାକୁ ଜଣା ନାହିଁ। ତେଣୁ ସେ କ'ଣ କରିଛି? ତାର ସାଙ୍ଗ ଜଣକୁ ଡାକିଛି ଆଉ ସେ ବିଷୟରେ ସବୁ ପଚାରିଛି, ସେ କ'ଣ କରିବ। ତ ସେ ସାଙ୍ଗ ଜଣକ ମଧ୍ୟ ଆସିଛନ୍ତି। ଯେହେତୁ ମାନେ ସେ ନୂତନ ଭାବରେ ଯାଉଛି ଏବଂ ସଙ୍କୋଚ ପ୍ରକାଶ କରୁଛି, ତାହେଲେ କ'ଣ କରିବା ଦରକାର? ସେଥିପାଇଁ ସେ ସାଙ୍ଗ ମଧ୍ୟ ଆସିକରି ତାକୁ ଉପଦେଶ ଦେଇଛି। ତାହେଲେ ଉପଦେଶ ଅନୁସାରେ ସେ ଏମିତି ଦେଇଛି, ଯେଉଁଟାକି ମାନେ ସେ ମୂର୍ଖ ଜ୍ୱାଇଁ ପାଇଁ ବୁଝିବାରେ ଟିକେ ଭୁଲ ହେଇଯାଇଛି, ଆଉ ସେଇ କାର୍ଯ୍ୟକଳାପ ନେଇକରି ସେଠାରେ କରିଛି, ଯାହାଫଳରେ ବହୁତ ବଡ଼ ମଜା ଘଟଣା ଘଟିଛି। ତାହେଲେ ଦେଖିବା ଯେ ସେ ଉପଦେଶ ଦେଲେ କ'ଣ। ପ୍ରଥମ ଉପଦେଶ, ତାହେଲେ ସେଠାକୁ ଗଲା ପରେ ତୁ କେତେବେଳେ ବି ଧୀର ସ୍ୱରରେ କଥା କହିବୁ ନାହିଁ, ଅର୍ଥାତ୍ ଯାହା ବି କହିବୁ ଜୋର ସ୍ୱରରେ କହିବୁ, ନହେଲେ ଭୟାଳୁ ବୋଲି ସମସ୍ତେ କହିପାରନ୍ତି। ଏମିତି କହିପାରିବେ, ହଁ କି ନାହିଁ ପିଲାମାନେ? ତାହେଲେ କ'ଣ ହେଇଛି? ତାପରେ ସେକେଣ୍ଡରେ କ'ଣ କହିଲା ନା, ତଳେ କେତେବେଳେ ବସିବ ନାହିଁ। ତଳେ ବସିବା ଦ୍ୱାରା କ'ଣ ହେବ ନା, ତଳେ ବସିଲେ ସେମାନେ କହିବେ ହୁଏତ ଏ ଟିକେ ସ୍ୱଚ୍ଛତା ବିଷୟରେ ତାକୁ କିଛି ଜଣା ନାହିଁ, ଏହିପରି ଭାବିପାରନ୍ତି। ତ ଏମିତି କହିଛନ୍ତି ଦ୍ୱିତୀୟ। ତାପରେ ତୃତୀୟରେ କ'ଣ ହେଲା ନା, ଯାହା ମଧ୍ୟ ଖାଇବା ପାଇଁ ଦେବେ, ସେମାନେ ଯାହା ଖାଇବା ପାଇଁ ଦେବେ, ଶୀଘ୍ର ଖାଇବୁ ନାହିଁ କି ହଠାତ୍ ହଁ ବୋଲି କହିବ ନାହିଁ। ଅର୍ଥାତ୍ ପ୍ରଥମ ଯେତେବେଳେ ଖାଇବା ପାଇଁ ଦେବେ, ସେତେବେଳେ ତୁମେ ମନା କରିବୁ, ନା ଥାଉ, ଏତିକି କଥା ପ୍ରଥମରେ କହିବା ପାଇଁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ସେମାନେ ଦେବେ। ତ ସେଥିପାଇଁ ଏହିସବୁ ଉପଦେଶ ଦେଲା। ତ ସେହିପରି ଭାବରେ ସେ ଯାଇକରି ପହଞ୍ଚିଗଲା ତାର ଶ୍ୱଶୁର ଘରେ। ତ ଯାଇକରି ଯେତେବେଳେ ପହଞ୍ଚିଗଲା, ସେ କ'ଣ ହେଇଛି ନା, ତାର ପ୍ରଥମ ନିୟମ କ'ଣ? ଜୋରସେ କଥା କହିବା। ତ ଜୋରସେ କଥା କହିଛି। ତ ଜୋରସେ କଥା କହିଛି, ତ ଘଟଣା ଗୋଟେ କ'ଣ ହେଇଛି ଯେ କ'ଣ ହେଇଛି, ତାର ଶାଶୁ ମାଆକୁ ପ୍ରଥମ ଦେଖିଛି। ଶାଶୁ ମାଆକୁ ଦେଖିକି ସେ ବହୁତ ସମ୍ବୋଧନ କଲା, କ'ଣ? ହେ ଶାଶୁ ମା, ତୁମେ ବହୁତ ସୁନ୍ଦର, ବହୁତ ଦୟାଳୁ ଆଉ ବହୁତ ମଧୁର ମଧ୍ୟ, ଆଉ ବହୁତ ମହାନ ମଧ୍ୟ। ତୁମ ପରିକା ଲେଡ଼ିଜ୍ ବା ତୁମ ପରି ମହିଳା ଜଗତରେ ନାହିଁ। ଏମିତି ବହୁତ କିଛି ସେ ତାର ଶାଶୁ ଗୁଡ଼ିକ ଦେଖିକିରି ସେ କହିଛି, ବହୁତ ସମ୍ବୋଧନ କଲା। ତ ଏହିପରି ସମ୍ବୋଧନ ଶୁଣିକିରି ତାର ଶାଶୁ ମାଆଙ୍କର ଉତ୍ସାହ ଆହୁରି ବଢ଼ିଗଲା। ତ ସେ କ'ଣ କଲେ? ତାପରେ ଆହୁରି ଶୁଣିବା ପାଇଁ ଚାହିଁଛନ୍ତି। ଆଉ ଶୁଣିବା ପାଇଁ ଚାହିଁବା ପରେ ଆଉ କ'ଣ କରିଛନ୍ତି? ଏତିକି ଉତ୍ସାହିତ ହେଇଗଲେ, ଏତିକି ଖୁସି ହେଇଗଲେ ଯେ ସେଇ ଯେଉଁ ତାର ଜ୍ୱାଇଁ ପୁଅ ଯାହା ବି ତାକୁ ସମ୍ବୋଧନ କଲା, ସେ ସମ୍ବୋଧନଟା ସମସ୍ତଙ୍କୁ ଜଣାଇବା ପାଇଁ ସେ ଚାହିଁଛି। ସେ ସମ୍ବୋଧନଟା ସମସ୍ତଙ୍କୁ ଜଣାଇବା ଦ୍ୱାରା କ'ଣ ହେବ? ତାର ଇମ୍ପ୍ରେସନ୍ ବଢ଼ିବ। ତେଣୁ ସେ କ'ଣ କଲେ ନା, ତାର ସମସ୍ତ ତାର ସେ ଜ୍ୱାଇଁକୁ ଡାକିକିରି ସମସ୍ତଙ୍କ ସମ୍ମୁଖରେ, ଅର୍ଥାତ୍ ପଡ଼ୋଶୀ ଲୋକଙ୍କ ସମ୍ମୁଖରେ ଏହି ଉକ୍ତି କହିବା ପାଇଁ କହିଲେ। ତ ସେ ଜ୍ୱାଇଁ ପୁଅ ମଧ୍ୟ କହିଲେ ଏବଂ ଶାଶୁମା ଆହୁରି ଇମ୍ପ୍ରେସ୍ ହେଇଗଲେ। ଜ୍ୱାଇଁ ପୁଅ ପ୍ରତି ଆହୁରି ଇମ୍ପ୍ରେସନ୍ ତାଙ୍କର ବଢ଼ିଗଲା, ଆହୁରି ଭଲ ପାଇଗଲେ, ମାନେ ଭଲ ପାଇବା ବଢ଼ିଲା। ତାପରେ କ'ଣ ହେଇଛି? ସେକେଣ୍ଡରେ ସେ ଦ୍ୱିତୀୟ ନିୟମ ପାଳନ କରିବା ପାଇଁ ଯାଇଛନ୍ତି। କ'ଣ ନା, ଯେତେବେଳେ ସମସ୍ତ ସେ ତ କହିଥିଲେ ତଳେ ବସିବ ନାହିଁ, କିନ୍ତୁ ସେ ବୁଝିଛନ୍ତି ସମସ୍ତଙ୍କ ସହିତ ସମାନ ଭାବରେ ବସିବାର ନାହିଁ, ଉଚ୍ଚରେ ବସିବା ଦରକାର। ତେଣୁ ସମସ୍ତେ ଯେତେବେଳେ ଚେୟାରରେ ବସୁଛନ୍ତି, ସେ କ'ଣ କରୁଛି? ଚେୟାରରେ ନ ବସି ଚେୟାର ଉଚ୍ଚ କରିବା ପାଇଁ କ'ଣ କରିଛି ନା, ପ୍ୟାଡ଼ି ସାକ୍, ଅର୍ଥାତ୍ ଧାନ ଯେତେବେଳେ ଅମଳ କରାଯାଏ, ସେଠାରେ ମଧ୍ୟ କିଛି ବର୍ଜ୍ୟବସ୍ତୁ ବାହାରିଥାଏ। ସେଗୁଡ଼ାକୁ ଯେଉଁଠି ରଖା ହେଉଥିଲା ବା ତାକୁ ଆମେ ଏଠାରେ ଆମେ ବୁଝିବା ଧାନ ପୁଡ଼ା। ତ ଧାନ ପୁଡ଼ା ଯେଉଁ ଥିଲା, ସେଗୁଡ଼ାରେ ବସିବା ପାଇଁ ତାର ନିଜ ଜାଗା ତିଆରି କଲା। ତାପରେ ସେହିପରି ଭାବରେ ତୃତୀୟ ନିୟମ କ'ଣ କଲା ନା, ସେ କେତେବେଳେ ବି ଯାହା ଖାଇବା ପାଇଁ ଦେଲେ ସେ ନାହିଁ ବୋଲି କହିଲା। ତ ଦିନକର ଘଟଣା କିଣି ହେଇଛି ନା, ତାର ଶାଶୁମା ତାଙ୍କର ପାଇଁ ବହୁତ ସୁନ୍ଦର, ମାନେ ଡେଲିସିୟସ୍ କହିଲେ କ'ଣ ନା, ଚମତ୍କାର କ୍ଷୀରି ତିଆରି କରିଛନ୍ତି ଏବଂ ଯେତେବେଳେ ଖାଉଛନ୍ତି, ସେତେବେଳେ ସେ ଖାଇ ଦେବା ପାଇଁ ଚାହୁଁଛନ୍ତି। ତ ଯେତେବେଳେ ସେ ଆଣିକିରି ଦିଆଗଲା, ସେତେବେଳେ କ'ଣ କଲେ? ତୃତୀୟ ନିୟମ ଥିଲା କ'ଣ? ନା ବୋଲି କହିବ। ତେଣୁ ସେ ନା ବୋଲି କହିଲା। ଯେତେବେଳେ ନାହିଁ ବୋଲି କହିଛି, ତାହେଲେ ସେ କ'ଣ ହେଲା? ତାଙ୍କର ଶାଶୁମା ସେ ଏତେ ଚମତ୍କାର କ୍ଷୀରି ଗୁଡ଼ିକ ନ ଦେଇକରି ସେ ତା ପାଖରୁ ନେଇଗଲେ। ତ ନେଉଥିବା ସମୟରେ କ'ଣ ହେଇଛି? ଯେଉଁ କାଢ଼ିକିରି ଆଣିଥିଲେ, ସେ ଚଟୁରୁ 2-3 ଟୋପା ସେ ରାଇସ୍ ପୁଡ଼ିଂ ବା କ୍ଷୀରି ସେଇ ତାର ଥାଳିରେ ବା ତାର ପ୍ଲେଟ୍ରେ ପଡ଼ିଯାଇଛି।
ତ ସେଇ ପ୍ଲେଟ୍ରେ ପଡ଼ିଥିବା ସେ କ୍ଷୀରିକୁ ଟିକେ ଟେଷ୍ଟ କଲା ପରେ ସେ ତାଙ୍କୁ ଆହୁରି ଖାଇବା ପାଇଁ ଇଚ୍ଛା ହେଇଛି। କିନ୍ତୁ ସେ ଯେତେବେଳେ ଚାହିଁଛନ୍ତି, କିନ୍ତୁ ମନା କରିଛନ୍ତି, ପ୍ରଥମ ଥର ଯାଇଛନ୍ତି, ତେଣୁ ଆଉ ଥରେ ମାଗିବା ପାଇଁ ତାଙ୍କୁ ଖରାପ ଲାଗିଛି ଆଉ ସେ ଆଉ ଥରେ ମାଗିଲେ ନାହିଁ। କ'ଣ ଭାବିଲେ? ମୁଁ ତ କହିସାରିଛି, ଥରେ ମନା କରିଦେଇଛି, ଯଦି ଆଉ ଥରେ ମାଗିବି ତାହେଲେ ଏଇଟା ଗୋଟେ ମାନେ ଇମ୍ପୋଲାଇଟ୍ ହେବ, ଅର୍ଥାତ୍ ମାନେ ବହୁତ ଖରାପ ହେବ। ଏ କଥା ଭାବିକି ସେ ଆଉ ମାଗିଲେ ନାହିଁ। କିନ୍ତୁ ସେ ଚାହୁଁଥିଲେ କ'ଣ? ସେ ନିଶ୍ଚିତ ଭାବରେ ସେ ପୁଡ଼ିଂକୁ ଖାଇବ। ଏତେ ଟେଷ୍ଟ ହେଇଛି ମାନେ ନିଶ୍ଚିତ ଭାବରେ ଖାଇବ। ତ କେମିତି ଖାଇବ? ତ ତାର ମନରେ ହେଇଛି, ମୁଁ ଲୁଚିକିରି ହେଲେ ବି ଖାଇବ। ତା ଲୁଚିକିରି କେମିତି ଖାଇବ ତା ସେ ଭାବୁଛି। ତ ସେଇ ସମୟରେ କ'ଣ ହେଇଛି? ଯେତେବେଳେ ନାଇଁ କହିଛି, ସେ ଶାଶୁ ମା ତାଙ୍କର କ'ଣ କରିଛନ୍ତି? ସେ ମାନେ ପୁଡ଼ିଂକୁ ଗୋଟେ ଶିକା ବା ଦଉଡ଼ିରେ ଝୁଲେଇକିରି କ'ଣ ଉପରେ ରଖିଛନ୍ତି, ଯାହାଫଳରେ ମୂଷା, ବିଲେଇ ଏମାନେ ମଧ୍ୟ ଖାଇଦେଇ ପାରନ୍ତି। ତେଣୁ ତାଙ୍କଠାରୁ ସେ କ୍ଷୀରିକୁ ରକ୍ଷା କରିବା ପାଇଁ କ'ଣ କଲେ ନା ଶିକାରେ ବାନ୍ଧିକିରି ଝୁଲେଇଲେ। ଏକଥା ସବୁ ସେ ଜ୍ୱାଇଁ ପୁଅ ଦେଖୁଥିଲା। ତା ମନରେ ତ ରହିଛି ସେ ଖାଇବ କେମିତି, ତାର ଲାଳସା ବଢ଼ିଯାଇଛି। ତେଣୁ ସେ ରାତିରେ ସବୁ ଲକ୍ଷ୍ୟ କଲା, କେଉଁଠି ରଖୁଛନ୍ତି, କେମିତି ରଖୁଛନ୍ତି। ଦେଖି ସାରିଲା ପରେ ତାର ମନରେ ତାର ପ୍ଲାନ୍ କରିସାରିଛି କ'ଣ ନା ନିଶ୍ଚିତ ଭାବରେ ସେଠାରୁ ଶିକାରୁ ଓହ୍ଲେଇବ ଏବଂ ଖାଇବ। ତାହେଲେ ଦେଖିଛି, ତାହେଲେ ଶିକାରୁ ଓହ୍ଲେଇବା ଖାଇବ। ତାହେଲେ କ'ଣ ହେଇଛି? ରାତିରେ ସେ ଉଠିଛି। ରାତିରେ ଉଠିକିରି ସେ କ'ଣ କଲା? କେତେବେଳେ ଉଠିଛି ରାତିରେ ନା dead of night, at the dead of night, ଅର୍ଥାତ୍ ଯେତେବେଳେ ମଧ୍ୟରାତ୍ରିରୁ ଆହୁରି ବଢ଼ିଯାଇଛି, ଅର୍ଥାତ୍ ଯେତେ ମଧ୍ୟରାତ୍ରିରୁ ପର ସମୟରେ ସେ ଉଠିଛି। ଆଉ ଉଠିକିରି କ'ଣ କରିଛି ନା ସେ କ୍ଷୀରିକୁ କାଢ଼ିବା ପାଇଁ ଚେଷ୍ଟା କରିଛି, ଖାଇବ, ସେ ଖାଇବ, ପାଡ଼ିବା ପାଇଁ ଚେଷ୍ଟା କରିଛି। ତ ସେତେବେଳେ କ'ଣ ହେଇଛି? ସେ ଯେଉଁ ପୁଡ଼ିଂ ଥିଲା, ସେ ଶିକା ଦ୍ୱାରା ଟଙ୍ଗା ହେଇଥିଲା, ସେଟାକୁ ସେ ଟାଣି ଟୋଟାଲି ଟାଣିବା ପାଇଁ ଚେଷ୍ଟା କରିଛି, ପାଡ଼ିବା ପାଇଁ ଚେଷ୍ଟା କରିଛି। ଯେତେବେଳେ ପାଡ଼ିବା ପାଇଁ ଚେଷ୍ଟା କରିଛି, ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ସେଇ ଶିକାରୁ ସେ ଯେଉଁ ଥିଲା ମାଠିଆ ଛୁଆ ବା ହାଣ୍ଡିରେ ଯାହା ବି ରଖିଥିଲେ, ସେଠୁ ସେ କ୍ଷୀରି ଗୁଡ଼ିକ ବା ସେ ପୁଡ଼ିଂଟା ତା'ର ମୁଣ୍ଡ ଉପରେ ପଡ଼ିଯାଇଛି। ଯେତେବେଳେ ମୁଣ୍ଡ ଉପରେ ପଡ଼ିଗଲା, ସେଗୁଡ଼ା କ'ଣ ହେଲା ନା ତା'ର ଦେହ ସାରା ବୋଳି ହେଇଗଲା, ଦେହ ସାରା ସବୁଆଡ଼େ ଲିପି ହେଇଗଲା। ଅର୍ଥାତ୍ ଯେତେବେଳେ ଲିପି ହେଇଗଲା, ପୁଡ଼ିଂଟା କ'ଣ ଟିକେ ଅଠାଳିଆ ଥାଏ, ତେଣୁ ଗମ୍ ଟାଇପ୍ର ସବୁଆଡ଼େ ତା'ର ଲାଗିଗଲା, ଅଠା ଟାଇପ୍ର ଲାଗିଗଲା। ତାପରେ ସେ ଭାବିପାରିଲାନି, ମୁଁ ବର୍ତ୍ତମାନ କ'ଣ କରିବି? ସେ କ'ଣ କରିବ ସେ ଭାବିପାରିଲା ନାହିଁ। ସେ ଉପାୟ ଶୂନ୍ୟ ହେଇକରି ଯେତେବେଳେ ଏପଟ ସେପଟ କ'ଣ କରିବ ବୋଲି ଚିନ୍ତା କରୁଛି, ସେତେବେଳେ ଦେଖିଲା ଗୋଟିଏ ମ୍ୟାଟ୍ ଅଛି। ଆଉ ମ୍ୟାଟ୍ ଉପରେ କ'ଣ ଅଛି ନା ପିଲାମାନେ ଜାଣିଥିବ, ଯେଉଁ କପା, କପାରୁ ତୁଳା ବାହାର କରାଯାଏ, ସେ ତୁଳା ଶୁଖାଯାଇଛି। ତାପରେ କ'ଣ କଲା? ସେଇ ତୁଳା ଯେଉଁ ଶୁଖା ହେଇଥିଲା ମ୍ୟାଟ୍ ଉପରେ, ସେ ପ୍ଲାନ୍ ମୁତାବକ ସେ ଉପାୟ ନ ପାଇକିରି ସେ କ'ଣ କରିଛି? ସେ ମ୍ୟାଟ୍ ଉପରେ ଯାଇକିରି ଶୋଇପଡ଼ିଛି, ଅର୍ଥାତ୍ ସେ ଗମ୍ ଗୁଡ଼ିକ ଛାଡ଼ିବ ପାଇଁ। ତାହେଲେ ସେ ମୂର୍ଖ ଥିବାରୁ ସେ ଶୋଇ ତ ପଡ଼ିଲା, ଗମ୍ ଛାଡ଼ିବା ବଦଳରେ କ'ଣ ହେଲା ନା ସେ ଅଠା ପରିକା ଯେଉଁ ରହିଥିଲା ସେ କ୍ଷୀରି ଗୁଡ଼ା, ସେଇଥିପାଇଁ ସେଠାରେ ତାର ଦେହ ସାରା ସବୁ ସେ ତୁଳା ଗୁଡ଼ିକ ଲାଗିଗଲା। ଯେତେବେଳେ ତୁଳା ଗୁଡ଼ିକ ତାର ଦେହ ସାରା ଲାଗିଗଲା, କ'ଣ ହେଇଛି ପିଲାମାନେ? ପୁରା ସେ ଗୋଟିଏ ମେଣ୍ଢା ଭଳିଆ, ମେଣ୍ଢାର ଶରୀର ଭଳିଆ ତାର ଶରୀରଟି ହେଇଗଲା। ଅର୍ଥାତ୍ ସେ ଗୋଟିଏ ମେଣ୍ଢା ପରି ଦେଖାଗଲା ବୋଲି ଏଠାରେ ଲେଖାଯାଇଛି। ତାହେଲେ ସବୁଆଡ଼େ ଯେତେବେଳେ ତୁଳା ଲାଗିଯିବ, ନିଶ୍ଚିତ ଭାବରେ ତାକୁ ମେଣ୍ଢା ଭଳିଆ ଦେଖାଯିବ। ତ ଯେତେବେଳେ ମେଣ୍ଢା ଗୁଡ଼ିକ ସେ ଦେଖାଗଲା, ତାପରେ ସେ କ'ଣ କଲା ଦେଖିବା। ତାହେଲେ ସେ ତାର ଆଉ ଉପାୟ କିଛି ପାଇଲା ନାହିଁ। ତାପରେ ସେ କ'ଣ କଲା? ସେ ଯାଇକିରି କ'ଣ କରିବ ଜାଣିପାରିଲା ନାହିଁ। ମୁଣ୍ଡା ଯେତେବେଳେ ମେଣ୍ଢା ପରିକା ଦେଖାଗଲା, ସେ ଯାଇକିରି ଗୋଟେ ମେଣ୍ଢା ଗୁହାଳରେ ସେ ମେଣ୍ଢାମାନଙ୍କ ସହିତ ରହିଗଲା। ମେଣ୍ଢାମାନଙ୍କ ସହିତ ରାତିଟି ବିତେଇ ଦେଲା। ତାହେଲେ ରାତିଟି ବିତେଇ ସାରିଲା ପରେ ସେ କ'ଣ କହିଛି ନା ସକାଳ ହେଲା। ସକାଳ ହେଲା ପରେ ସମସ୍ତ ସେ ତାର ଶ୍ୱଶୁର ଘରେ ସମସ୍ତେ ଖୋଜିଲେ। ଯେହେତୁ ଜ୍ୱାଇଁକୁ ପାଇନାହିଁ, ସେ ନୂତନ ଭାବରେ ଆସିଛି, ସେ ବଣା ହେଇକିରି କୁଆଡ଼େ ଯାଇନଥାଇପାରେ, ତ ସେ ହଜି ନାହିଁ ତ, ଏହିପରି ଭାବନା ହେଇଛି। ତ ସମସ୍ତେ ତାପରେ କ'ଣ କଲେ? ତାକୁ ଖୋଜିଲେ। ତ ଖୋଜି ଖୋଜି କେହି ବି ପାଇଲେ ନାହିଁ। ଶେଷରେ ତାକୁ କେଉଁଠି ପାଇଲେ ନା ଦେଖିଲେ ନା ସେ ମେଣ୍ଢା ଗୁହାଳରୁ ସେ ବାହାରିଲା। ତ ମେଣ୍ଢା ଗୁହାଳରୁ ଯେତେବେଳେ ବାହାରିଲା, ସମସ୍ତେ ଭାବିଲେ କେତେ ମାନେ କେତେ ମୂର୍ଖ ଏ ଲୋକଟି, କେତେ ମୂର୍ଖ। ତାଙ୍କ ଗାଁର ଲୋକମାନେ ସମସ୍ତେ ଭାବିଲେ ଏତେ ମୂର୍ଖ। କିନ୍ତୁ ତାର ଶାଶୁ ଭାବିଲେ କ'ଣ, ମୋର ଜ୍ୱାଇଁ ବହୁତ ଭଲ, ମେଣ୍ଢା ପରି ଇନୋସେଣ୍ଟ, ଅର୍ଥାତ୍ ଅତ୍ୟନ୍ତ ସରଳ ବୋଲି ଭାବିଲା। ତାହେଲେ ଏଇଟା ବହୁତ ମାନେ ଏମିତି ବି ଯେଉଁ ଭାବନା ସୃଷ୍ଟି ହେଲା, ଯେଉଁ ଶାଶୁ ବୁଢ଼ୀଙ୍କର ବା ତାର ଶାଶୁ ମାଆଙ୍କର ଏମିତି ଭାବନା ଦେଖି ଶ୍ୱଶୁର ବହୁତ ରାଗିଗଲେ। ଏତେ ମୂର୍ଖଟାକୁ ଏତେ ଏମିତି ଭାବରେ ଭାବି ନେଉଛି, ଏମିତି ଭାବନା ସୃଷ୍ଟି ହେଲା। ତେଣୁ ଆଉ ସେ ଶାଶୁ ମଧ୍ୟ ତାଙ୍କୁ ବହୁତ ଭଲର ଯତ୍ନ ନେଲେ, ଭଲ ଖାଇବା ପାଇଁ ଦେଲେ, ଯାହାଫଳରେ ସେ ଆଉ ଘରକୁ ଯିବା ପାଇଁ ସେ ଜ୍ୱାଇଁ ଭୁଲିଗଲା। ତ କ'ଣ ହେଲା? ବହୁତ ଉପାୟ କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଘରକୁ ଯାଇନାହିଁ, ଶ୍ୱଶୁରଙ୍କର ଚିନ୍ତା ବଢ଼ିଗଲା, ସେ କେମିତି ଯିବ, କ'ଣ କଲେ ସେ ଯିବ, କେମିତି ତାକୁ ବାହାର କରାଯାଏ। ତାହେଲେ ସେ କ'ଣ କଲେ? ଗୋଟେ ଉପାୟ ପାଞ୍ଚିଲେ। ତାଙ୍କର ଗୋଟେ ଲେମ୍ବୁ ଗଛ ଥିଲା, ଯେଉଁଠିକି ବହୁତ ପ୍ରବଳ ପରିମାଣରେ ଲେମ୍ବୁ ଆସିଥିଲା, ବହୁତ ଭଲ ଭଲ ଲେମ୍ବୁ ଆସିଥିଲା। ତେଣୁ ଦିନେ କ'ଣ କଲେ ନା ସେ ଡାକିଲେ ଯେ ଜ୍ୱାଇଁ ପୁଅ, ଏଠି ଦେଖ ବହୁତ ଲେମ୍ବୁ ଅଛି, କିନ୍ତୁ ଏଗୁଡ଼ା କ'ଣ ନା ଚୋରମାନେ ରାତିରେ ଚୋରି କରିକି ନେଇଯାଉଛନ୍ତି। ଯଦି ତୁମେ ରାତିରେ ଜଗିକିରି ଚୋରକୁ ଧରିଦିଅ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି ବୋଲି ସେ କହିଲେ। ତାହେଲେ କ'ଣ ହେଇଛି, ସେ ଜ୍ୱାଇଁ ପୁଅ ବି ଏତେ କଥା ଭାବି ଜାଣିନାହିଁ। ତ ସେ କହିଲେ, ହଁ ଠିକ୍ ଅଛି। ତ ଏମିତି କହିଲା ପରେ ସେ ଶ୍ୱଶୁର କ'ଣ କଲେ, ଗୋଟେ ଚାବୁକ ବା ବାଡ଼ି ଗୋଟେ ହାତରେ ତାକୁ ଧରିଲେ ଆଉ ରାତିରେ ଜଗିବା ପାଇଁ ଦେଲେ। ତାହେଲେ ସେଇ ରାତିରେ କ'ଣ ହେଇଛି ନା ଜ୍ୱାଇଁ ପୁଅ ଯାଇକରି ସେଠାରେ ଜଗିଛି। ତ ଜଗିଥିଲା ପରେ ଠିକ୍ ସେତିକି ବେଳେ କ'ଣ କରିଛି ଶ୍ୱଶୁର ଯାଇକି ତାର ମାନେ ଶାଶୁ ମାଆକୁ ପଖାଳ ମାନେ ଗରମ ପଖାଳ ଭାତ ମାଗିଛନ୍ତି। ତ ପଖାଳ ଖାଇବା ସମୟରେ ଲେମ୍ବୁ ଆଉ ହେଲେ ଭଲ ଲାଗେ। ତ କ'ଣ କଲେ, ସେ ଭାତ ମାଗିବା ସହିତ ଗୋଟିଏ ଲେମ୍ବୁ ତୋଳି ଆଣିବା ପାଇଁ ଗଛରୁ କହିଲେ। ତାପରେ କ'ଣ ହେଇଛି ନା ଶାଶୁ ମା ଯାଇକରି ଲେମ୍ବୁ ଗଛରୁ ଲେମ୍ବୁ ତୋଳିବା ପାଇଁ ଯାଇଛନ୍ତି। ଯେତେବେଳେ ଶାଶୁ ମା ସେଇ ଗଛରୁ ଲେମ୍ବୁ ତୋଳିବା ପାଇଁ ଉଦ୍ୟମ କରିଛନ୍ତି ବା ଲେମ୍ବୁ ତୋଳୁଛନ୍ତି, ସେତେବେଳେ କ'ଣ ରାତି ଅନ୍ଧାରରେ ସେ ଚିହ୍ନି ପାରିନାହିଁ। ସେ ତ ଶ୍ୱଶୁର ମାନେ ସନ୍ ଇନ୍ ଲ କ'ଣ କରିଛି, ନ ଚିହ୍ନି ପାରି ଚୋର ଭାବିକିରି ସେ ତାର ଶାଶୁ ମାଆଙ୍କୁ ସେ ଚାବୁକରେ ପ୍ରବଳ ପ୍ରହାର କରିଛି ବା ବହୁତ ପିଟାପିଟି କରିଛି। ତାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିଛି କ'ଣ ନା ସେ ଚୋର ନଥିଲେ, ସେ ଥିଲା ତାର ଶାଶୁ ମା। ତେଣୁ ତାକୁ ମନରେ ବହୁତ ବଡ଼ ଭୁଲର ଆଶଙ୍କା ହେଲା, ବହୁତ ଲାଜ ମଧ୍ୟ ଲାଗିଲା। ତେଣୁ ସେ କ'ଣ କଲା, କାହାରି ସାମ୍ନାରେ ମୁହଁ ନ ଦେଖାଇବା ପାଇଁ ତାକୁ ଇଚ୍ଛା ହେଇଛି, ବହୁତ ଲାଜ ହେଇଛି। ତେଣୁ ସେ ସେଇ ରାତି ମଧ୍ୟରେ ସେ ଘରକୁ ତାର ପୁଣି ଫେରିଗଲା। ତ ଏମିତି ଫେରିଯିବା ଫଳରେ ତାଙ୍କର ଶ୍ୱଶୁରକୁ ବହୁତ ବଡ଼ ଗୋଟେ ରିଲିଫ୍ ମିଳିଗଲା। ତାହେଲେ ବିଷୟଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ଲାଇକ୍ କର, ସେୟାର କର, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି ସବସ୍କ୍ରାଇବ୍ କରିନାହିଁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏଠାରେ ସମସ୍ତ ଇଂରାଜୀ ଗଣିତ ବିଷୟ ତୁମେ ପାଇପାରିବ। ଧନ୍ୟବାଦ।